ଯଦି ଲୋକଙ୍କର ବିକାଶ କେତେବେଳେ ହେବ, ଗାଁର ବିକାଶ କେତେବେଳେ ହେବ, ରାସ୍ତାର ଯଦି ପ୍ରଶସ୍ତିକରଣ, ରାସ୍ତା ଯଦି ଲୋକଙ୍କ ପାଖକୁ ଗାଁକୁ ପହଞ୍ଚି ପାରିବ, ତାହେଲେ ବିକାଶ ହେବ। ସେହି ଦୃଷ୍ଟି ନେଇ ଆଜିକାର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏ ଅଞ୍ଚଳ ପ୍ରତି, ସମ୍ବଲପୁର ଜିଲ୍ଲା ପ୍ରତି, କୁଚିଣ୍ଡାର ଜନସାଧାରଣ, ଗାଁର ଉନ୍ନତି ପ୍ରତି ଯେଉଁ ବ୍ୟବସ୍ଥା ହେଉଛି, ସେ ବ୍ୟବସ୍ଥା ଭିତରେ ଆଜି 36 କୋଟି 65 ଲକ୍ଷ 33 ହଜାର ଟଙ୍କାର ପାଞ୍ଚଟି ପ୍ରକଳ୍ପର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ଯାହା ବ୍ଲକର ହେଡ଼କ୍ୱାର୍ଟରକୁ ବିଭିନ୍ନ ପଞ୍ଚାୟତର ହେଡ଼କ୍ୱାର୍ଟରକୁ ସଂଯୋଗ କରିବା, ତା ସହିତ ନାଲାର ପ୍ରଶସ୍ତିକରଣ ପାଇଁ ଆମର ଏବଂ ସୁଉଚ୍ଚ ପୋଲ ପାଇଁ ବାଉଁଶ ଲଗାର, ଏ ପ୍ରକାର ଭାବରେ ଆଉ ଗୋଟିଏ ହେଲା ଆମର ସେଠି 6 କୋଟି 80 ଲକ୍ଷ 45 ହଜାର ଟଙ୍କାର ଏ ବି ଗୋଟେ ପୋଲ ତିଆରି ହେବ। ତ ସେ ଦୃଷ୍ଟିରୁ ଆମର ଭୋଜପୁର ଜମନକିରା ରାସ୍ତା, ଯାହାକି ବ୍ଲକକୁ ସଂଯୋଗକରଣ କରିବ ଏବଂ ହାସିମାଲ କୁଚିଣ୍ଡା ଭାୟା ଧୁଡ଼ିପାଲି ଲାଡ଼ ପର୍ଯ୍ୟନ୍ତ ପହଞ୍ଚିବ। ତା ସହିତ ଆମର ରାଜପଥ 49 ଠାରୁ ଡିମିରିମୁଣ୍ଡା ହେଡ଼କ୍ୱାର୍ଟରକୁ ସଂଯୋଗ କରିବ ଏବଂ ଭୋଜପୁର ଲଇମୁରା ରାସ୍ତାର ତା ନାଳ ଉପରେ ସୁଉଚ୍ଚ ପୋଲ ନିର୍ମାଣ ପାଇଁ ବ୍ୟବସ୍ଥା, କୁଚିଣ୍ଡା ସହର ବାହାର ଦେଇ ଯାଇଥିବା ପୁରୁଣା ପ୍ରଧାନ ରାସ୍ତା, ଏସବୁ ଗୁଡ଼ିକ ଆଜି ଭୂମି ପୂଜନ ହେଇଛି, ତାର କାର୍ଯ୍ୟାନ୍ୱୟନ ହେବ। ଏ ପରବର୍ତ୍ତୀ ମୁହୂର୍ତ୍ତରେ ବି ଆମେ ଅନେକ ଗୁଡ଼ିଏ ଯୋଜନା ଭିତରେ ଅଞ୍ଚଳର ବିକାଶ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ତ ଏ ଯେଉଁ ଭିତ୍ତିପ୍ରସ୍ତର ହେଲା, ଏହା ମାଧ୍ୟମରେ ଆମେ ଆମର ଅଞ୍ଚଳର ବିକାଶକୁ ଆଉ ଟିକେ ତ୍ୱରାନ୍ୱିତ କରିପାରିବା, ଏ ମୁଁ ଅନୁଭବ କରୁଛି।